ରାନୀ, ତୁ କେମିତି ଜାଣିଲୁ ରାଜା ଏସବୁ ନିଶ୍ଚୟ କରିବେ ବୋଲି?
ମା ଡାଲା, ତମେ କ'ଣ ଜାତକ ଫାତକ ଦେଖିଲଣି କି?
ଅପା, ରାଜାଙ୍କୁ ମୁଁ ଭଲ ଭାବରେ ଜାଣିଛି, ସେ ବହୁତ ଜିଦିଆ। ତାଙ୍କୁ ଯେଉଁ କାମ ନ କରିବା ପାଇଁ କହିବ, ସେ ସେଇ କାମ ହିଁ କରିବେ। ଯେଉଁ ଜିନିଷକୁ ତାଙ୍କଠୁ ଦୂରେଇକି ରଖିବ କି ଲୁଚେଇକି ରଖିବ, ସେ ଜିନିଷକୁ ନ ଖୋଜିକି ପାଇଲା ଯାଏଁ ସେ ଶାନ୍ତିରେ ନିଶ୍ୱାସ ମାରିବେନି। ସେଇଥିପାଇଁ ମୁଁ ଏ ଉପାୟଟା କଲି। ରାଜା ସେ ପ୍ୟାକେଟ୍ ଦେଖିଲା ପରେ ତାଙ୍କର ତାଙ୍କ ପିଲାଦିନ ବାହାଘର କଥା ମନେ ପଡ଼ିବ।
କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି, ରାଜା ତ ସେ ବାହାଘରକୁ ମାନୁନାହାନ୍ତି, ସିଧା ସିଧା ମନା କରିଦଉଛନ୍ତି। ଆଉ ଯଦି ସିଏ ସେ ପ୍ୟାକେଟକୁ ନ ଖୋଲନ୍ତି ତାହେଲେ?
ମୁଁ ଜାଣିଛି ଅପା, ଏଥିରେ ଭଲ ବି ଅଛି ଆଉ ମନ୍ଦ ବି ଅଛି, କିନ୍ତୁ ଆମକୁ ଥରେ ଚେଷ୍ଟା ତ କରିବାକୁ ହେବ।
ମୋର କାହିଁ ବିଶ୍ୱାସ ହେଉଛି ସେସବୁ ରାଜା ଦେଖିଲା ପରେ ନିଶ୍ଚୟ ତାଙ୍କ ମନରେ ଘଣ୍ଟି ବାଜିବ।
ଯଦି ସେମିତି କିଛି ନ ହୁଏ, ତାହେଲେ ଆମକୁ ତାଙ୍କୁ ଚେତେଇ ଦେବାକୁ ହେବ।
ହଁ ଅନୁ, ରାନୀ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି ସେଇଟା କେବଳ ତାଙ୍କୁ ଅନୁଭବ କରାଇବାକୁ ହେବ, ଆଉ ଆମକୁ କେବଳ ବିଶ୍ୱାସ ରଖିବାକୁ ହେବ।
ହଁ, ତମ ତୁଣ୍ଡ ସୁତୁଣ୍ଡ ହଉ।
ଅପା, ୟା ପରେ ଯାହା ବି କରିବାକୁ ହେବ ତା ପାଇଁ ତମେ ଦୁଇ ଜଣ ପ୍ରସ୍ତୁତ ହେଇଯାଅ। ମୁଁ ଜାଣିଛି ରାଜା ସେ ପ୍ୟାକେଟ୍ ଖୋଲି ସାରିବେଣି, ଏବେଠୁ ମୋ କାମ ତ ସରିଗଲା।
ହଁ,
ଏବେ ରାଜାଙ୍କ ମୁଣ୍ଡରେ ତମ ଦି ଜଣଙ୍କୁ ସେ କଥା ସବୁ ପୂରେଇବାକୁ ହେବ।
ହଉ, ତମେ ଚିନ୍ତା କର ନା। ଚାଲ ଅପା, ଚାଲ
ଚାଲ।
All the best.
Thank you.
ତୁ ହଠାତ୍ ହଳଦୀ ଗାଧୁଆ ଦିନ ଧରିନେଲୁ ଯେ, କିନ୍ତୁ ଏଥିପାଇଁ ରାଜାର ମନ ଅଛି ତ?
ତୁ ବୋଧେ ଭୁଲି ଯାଇଛୁ ବାପା, ପଣ୍ଡିତେ ଦିନ ଭାର ଧାର୍ଯ୍ୟ କରିଥିଲେ, ତୋର କ'ଣ ମନେ ନାହିଁ?
ହଁ ମନେ ଅଛି।
କାଲି ହଳଦୀ ଗାଧୁଆ ପାଇଁ ରାଜାକୁ କହିଦେଇଛି, କିନ୍ତୁ ସେ ଟିକେ ବେଶୀ ଆଗ୍ରହୀ ଥିଲା ଭଳିଆ ଜଣାପଡ଼ୁନି। ମୋ ପାଖକୁ ଆସିଥିଲା କହିବା ପାଇଁ ରାନୀ ଘର ଛାଡ଼ି ଚାଲିଯିବ, ତାକୁ ବୁଝେଇକି ଅଟକେଇ ଦିଅ। ଯେତେ ଶୀଘ୍ର ଏ ବାହାଘର ସରିଲେ ରାନୀ ଏ ଘରୁ ଯିବ ଆଉ ରଙ୍ଗବତୀ ଏ ଘରର ବୋହୂ ହେବ। ରାଜା ଅବଶ୍ୟ ବାହାଘରକୁ ସିରିୟସଲି ନେଉନି, ଏଟାକୁ ଗୋଟେ ହାଲକା ଘଟଣା ବୋଲି ଭାବୁଛି। ମୁଁ ତାକୁ ବାହାଘରର ଗୁରୁତ୍ୱ କ'ଣ ଭଲକରି ବୁଝେଇ ଦେଇଛି।
ଠାକୁରେ କରନ୍ତୁ ରାଜା ବାହାଘରର ମାନେ ବୁଝୁ।
ତୋ କହିବାର ମାନେ କ'ଣ?
ମାନେ ବାହାଘରର ଗୁରୁତ୍ୱ ବୁଝୁ।
ହଁ, ସେଇଥିପାଇଁ ତ ମୁଁ ବାହାଘରଟା ଜଲ୍ଦି କରିଦେବା ପାଇଁ ଚାହୁଁଛି। ସବୁ ରୀତିନୀତି ସାରି ବାହାଘରଟା କେମିତି ଶୀଘ୍ର ସରିଯାଉ। ଦେଖୁଛୁ ତ ସେ ରାନୀ ଆଉ ମୋ ଭାବି ବୋହୂ ଭିତରେ ଫରକଟା କ'ଣ? ତତେ ଏଇ ଜିନିଷ ସବୁ ଭଲ ଲାଗୁଛି? ଏସବୁ ତୋରି ପାଇଁ।
ଏମିତିକା ଜିନିଷ ତ ମୁଁ ମୋ ସପନରେ ବି ଦେଖିନଥିଲି। କାଲି ତୋର ଆଉ ରାଜାର ହଳଦୀ ଗାଧୁଆ। ଯା, କାଲି ପାଇଁ ତୁ ପ୍ରସ୍ତୁତ ହବୁ, ଯା। ଶୁଣ, ତୋ ବାପା ମାଙ୍କୁ ଟିକେ ସମ୍ଭାଳିକି ରଖିବୁ। ଗଲାଥର ରଜ ଉତ୍ସବଟାକୁ ନଷ୍ଟ କରିଦେଇଥିଲେ। ସବୁବେଳେ ଖାଲି ଝୁଣ୍ଟି କାହା ନାଇଁ କାହା ଉପରେ ପଡ଼ିଯାଉଛନ୍ତି। ଯା, କାଲି ହଳଦୀ ଗାଧୁଆ ପାଇଁ ରେଡି ହେଇଯିବୁ, ହେଲା? ଯା।
ଖାଲି ହଳଦୀ ଗାଧୁଆ, ତାପରେ ମେହେନ୍ଦି, ତାପରେ ବାହାଘର, ଆଉ ତାପରେ ମୁଁ ରାଜାବାବୁଙ୍କ ସହ ରଙ୍ଗେଇ ହେବି। ହେଲୋ ମୋ ମାଲୋ।
ଏ ପ୍ୟାକେଟ୍ ଭିତରେ କ'ଣ ଅଛି ଯେ ରାନୀ ମୋତେ କିଛି ନ କହି ମୋ ରୁମ୍ରୁ ହଠାତ୍ ନେଇ ଚାଲିଗଲା? ଏ ଡିଭିଡିରେ ତ କିଛି ଲେଖା ନାହିଁ, କ'ଣ ଅଛି ୟା ଭିତରେ? ରାନୀ ଏ ଡିଭିଡିକୁ ହଠାତ୍ କାହିଁ ଦେଖିବାକୁ ମନ କଲା?
ତା
କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ତମରି କୃପାରୁ ମୁଁ ଆଜି ରଜ ପାଳିବାଠୁ ବଞ୍ଚିଗଲି। ମୁଁ ସୁହାଗିନୀ, ଯେମିତି ସେଇ ଧର୍ମ ପାଳନ କରିବା ପାଇଁ ମୋତେ କିଛି ବାଧା ନ ହଉ।
ଏବେ ମୁଁ ବୁଝିପାରିଲି କାହିଁକି ତୁ ରଜ ପାଳିବାକୁ ଚାହୁଁନଥିଲୁ। କାରଣ ତୁ ନିଜକୁ ବିବାହିତ ଭାବୁଛୁ। ଠିକ୍ କହିଲି ନା ରାନୀ? ଏବେ କ'ଣ ତାହେଲେ ଆମ ପିଲାଦିନ ବାହାଘରକୁ ସତ ବାହାଘର ବୋଲି ଭାବୁଛି? ସେ ସେଦିନ ତାହେଲେ ଏଇ ବାହାଘର କଥା କହୁଥିଲା?
ଓମ ଗୌର୍ୟାଜಂ ଶାସ୍ତ୍ରୀ ସ୍ୱୟଂ ଶ୍ରୀକୃତିନା ଭୁବନେଶ୍ୱ ଲକ୍ଷ୍ମୀ ଅମୃତଧେୟା ଜୁତା କନ୍ୟା ପ୍ରଦୋଷାମି।
ରାନୀ ସେ ପିଲାଦିନ ବାହାଘରକୁ ଏବେ ବି ବିଶ୍ୱାସ କରୁଛି। ସେଇଥିପାଇଁ ଏ ଭିଡ଼ିଓ ମୋ ରୁମ୍ରୁ ନେଇଯାଇଥିଲା। ଏ ଭିଡ଼ିଓକୁ ସେ ଲୁଚେଇ ରଖିବାକୁ ଚାହୁଁଥିଲା। ସେଇଥିପାଇଁ ଆଜିକାଲି ମୋ ସହିତ ଏମିତି ବିହେଭ୍ କରୁଛି।
ତମେ ଆଶ୍ଚର୍ଯ୍ୟ ହେଇଯାଉଛ ନୁହେଁ ରାଜା?
କ'ଣ ଭାବୁଛ?
ରାନୀ ସେ ପିଲାଦିନର ଖେଳକୁ ତଥାପି ସତ ବାହାଘର ବୋଲି ଭାବୁଛି।
ହଁ, ଭାବୁଛି ତ, କ'ଣ ପାପ କରୁଛି? ବାହାଘର ଭଳି ପବିତ୍ର ବନ୍ଧନକୁ ବିଶ୍ୱାସ କରିବା କ'ଣ ଭୁଲ?
ନାଇଁ ଭାଉଜ, ସେ କଥା ନୁହଁ। କିନ୍ତୁ ଯାହାର କିଛି ମୂଲ୍ୟ ନାହିଁ, ଯେଉଁଟା ପିଲାଦିନ ଖେଳରେ ଖେଳରେ ହେଇଥିଲା, ସେ କଥାକୁ ଭାବିବା ବୋକାମି। ଆମେ ବାହା ହେଉଛୁ ବୋଲି ନ ଜାଣିବା ବୟସରେ ସେ ବାହାଘର ହେଇଥିଲା। ଆମେ କେହି କାହାକୁ ଚଏସ୍ କରିନଥିଲୁ। ଏ ଖେଳ ସବୁ ବଡ଼ମାନେ କରିଥିଲେ।
ଆରେ, ପିଲାଦିନେ ସିନା ବାହାଘର ହେଇଥିଲା, କିନ୍ତୁ ରୀତିନୀତି ତ ଅସଲି ଥିଲା ନା? ରାନୀ ମଥାରେ ତମେ ଅସଲି ସିନ୍ଦୁର ଦେଇଥିଲ, ସତ ମଙ୍ଗଳସୂତ୍ର ପିନ୍ଧେଇଥିଲ ତା ବେକରେ, ଆଉ ସାତ ଜନ୍ମ ପାଇଁ ଜଣେ ଅନ୍ୟ ଜଣଙ୍କର ହେଇ ରହିବ ବୋଲି ଶପଥ ନେଇଥିଲ। ସେସବୁକୁ ଜଣେ କେମିତି ଫାଙ୍କିଦବ?
ଭାଉଜ, ରାନୀର ସେ ପୁରୁଣା କାଳିଆ ବିଶ୍ୱାସକୁ ଅନ୍ଧ ଭଳି ସମର୍ଥନ କରନି। ସେ ଯାହା ଭାବୁଛି ସେଇଟା କେବଳ ହେଉଛି ତାର ପାଗଳାମି।
ତମେ କହୁଛ ଏଇଟା ପାଗଳାମି, ଏଇଟା ପୁରୁଣା କାଳିଆ ବିଶ୍ୱାସ, କିନ୍ତୁ ତମେ ଦୁହେଁ ଯୋଉ ଶପଥ କରିଥିଲ, ଭଗବାନ ତାର ସାକ୍ଷୀ ଥିଲେ ଆଉ ସ୍ୱୀକୃତି ବି ଦେଇଥିଲେ। ଅଗ୍ନିକୁ ସାକ୍ଷୀ ରଖି ତମେ ବାହା ହେଇଥିଲ ରାଜା। ରାନୀର ଏଇଟା ପାଗଳାମି ନୁହେଁ, ବରଂ ଏଇଟା ତମ ପ୍ରତି ବିଶ୍ୱାସ ଆଉ ଭଲ ପାଇବା।
ମୁଁ କିନ୍ତୁ ସେ ମାନ୍ଧାତା ଅମଳର ସବୁ କଥାକୁ ବିଶ୍ୱାସ କରେ।
ନାଇଁ ରାଜା ବାବୁ, ବାହାଘର ପିଲା ଖେଳ ନୁହେଁ। ବାହାଘର ଗୋଟେ ପବିତ୍ର ଅତୁଟ ବନ୍ଧନ, ଆଉ ସାତ ଘେରାରେ ଯୋଉ ସାତ ବଚନ ଦିଆଯାଏ, ସେଇଟା ଧର୍ମଗ୍ରନ୍ଥର ବାଣୀ, ଯାହାକୁ ପାଳନ କରିବାକୁ ହୁଏ। ଆଉ ସେଇ କଥାକୁ ରାନୀ ବିଶ୍ୱାସ କରୁଛି। ଖାଲି ରାନୀ ନୁହଁ, ସବୁ ବିବାହିତା ସ୍ତ୍ରୀ ସେଥିରେ ବିଶ୍ୱାସ କରନ୍ତି। ସେଇ ପବିତ୍ର ବନ୍ଧନକୁ ସମ୍ମାନ ଦେଇ ସେମାନେ ସାରା ଜୀବନ ବିତେଇ ଦିଅନ୍ତି। ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା ଆସିଲେ ବି ସେଇ ପବିତ୍ର ବନ୍ଧନକୁ ବିଶ୍ୱାସ କରି ସେମାନେ ବଞ୍ଚି ରୁହନ୍ତି।
ବାହାଘର ହେଉଛି ସବୁଠୁ ବଡ଼ ପବିତ୍ର ଅନୁଷ୍ଠାନ। ବାହା ହେଇକି ଦୁଇଟା ଜୀବନ ଏକାଠି ବାନ୍ଧି ହେଇଯାଆନ୍ତି, ସେମାନେ ଏକ ହେଇଯାଆନ୍ତି। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ପରସ୍ପରର ସବୁଠୁ ବଡ଼ ବନ୍ଧୁ। ଆଉ ଏ ସମ୍ପର୍କରେ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଦୁଇ ଜଣଙ୍କର ଦୁଇ ଜଣଙ୍କ ଉପରେ ବିଶ୍ୱାସ ରହିବା ନିହାତି ଦରକାର।
ସାତ ବଚନ କ'ଣ ତା ମାନେ?
ବରକନ୍ୟା ସାତଘେରା ବେଦୀ ବୁଲିବା ଭିତରେ ସାତଟି ଶପଥ କରିଥାନ୍ତି। ପ୍ରତ୍ୟେକଟି ଥର ବୁଲିଲା ବେଳେ ସାରା ଜୀବନ ପାଇଁ ପରସ୍ପରକୁ ଭଲ ପାଇବା, ବିଶ୍ୱାସ କରିବା, ସାହାଯ୍ୟ କରିବା, ବୁଝିବା ଆଉ ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚି ରହିବାକୁ ଶପଥ ନେଇଥାନ୍ତି। ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ଦୁହେଁ ଦୁହିଁଙ୍କର ଏତେ ନିଜର ହେଇଯାଇଥାନ୍ତି ଯେ ଜଣଙ୍କ ପାଇଁ ଆଉ ଜଣେ ନା ନିଜ ଜୀବନ ଦେବାକୁ ବି ପଛାଏନି।
ଦି ଜଣ ଭଲ ସାଙ୍ଗ ବି ତ ସେୟା କରନ୍ତି।
ନା, ଦୁଇଟି ସମ୍ପର୍କ ଭିତରେ ପତଳା ପାଚେରୀଟିଏ ଅଛି, କିନ୍ତୁ ତଫାତ୍ ବହୁତ। ବାହାଘରରେ ସ୍ୱାମୀ ସ୍ତ୍ରୀ ହାତ ଗଣ୍ଠି, ମଙ୍ଗଳସୂତ୍ର ଆଉ ସାତ ଘେରା ବୁଲିବା ଭିତରେ ଗୋଟିଏ ଅତୁଟ ବନ୍ଧନରେ ବାନ୍ଧି ହେଇଯାନ୍ତି। ଆଉ ସେ ବନ୍ଧନକୁ ଈଶ୍ୱର ବି ଚାହିଁଲେ ଫିଟେଇ ପାରନ୍ତିନି। ସ୍ୱାମୀ ସ୍ତ୍ରୀ ଭଲ ସାଙ୍ଗ ହେଇପାରିବେ, କିନ୍ତୁ ଭଲ ସାଙ୍ଗ ସ୍ୱାମୀ ସ୍ତ୍ରୀ ହେଇପାରିବେନି। ରାନୀ ବିବାହିତା ନାରୀ ହିସାବରେ ତା କର୍ତ୍ତବ୍ୟ ପାଳନ କରୁଛି। ତମକୁ ବାହା ହେଲା ଦିନଠୁ ପାଗଳାମି ନୁହଁ, ବରଂ ସେ ପତି ଧର୍ମ ପାଳନ କରୁଛି। ରାନୀ ବିବାହିତା ନାରୀ ହିସାବରେ ତା କର୍ତ୍ତବ୍ୟ ପାଳନ କରୁଛି। ତମକୁ ବାହା ହେଲା ଦିନଠୁ ପାଗଳାମି ନୁହଁ, ବରଂ ସେ ପତି ଧର୍ମ ପାଳନ କରୁଛି।
ପତ୍ନୀ ଧର୍ମ ମୋତେ ନିଜେ ସେଇଟା ପରୀକ୍ଷା କରିବାକୁ ପଡ଼ିବ।
ରାନୀ, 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 କବାଟ ଖୋଲ। ଆରେ ଜଲ୍ଦି ଖୋଲ। ରାନୀ, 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 କବାଟ ଖୋଲ। ରାନୀ, କବାଟ ଖୋଲ। ରାନୀ, କଣ କରୁଛୁ? ଜଲ୍ଦି କବାଟ ଖୋଲ। ରାନୀ, ରାନୀ, କଣ କରୁଛୁ? କବାଟ ଖୋଲ। ରାନୀ, କବାଟ ଖୋଲ। ଆରେ ଜଲ୍ଦି ଖୋଲ। ରାନୀ, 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 କବାଟ ଖୋଲ। ରାନୀ, କବାଟ ଖୋଲ। ରାନୀ, କଣ କରୁଛୁ? ଜଲ୍ଦି କବାଟ ଖୋଲ। ରାନୀ, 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 କବାଟ ଖୋଲ। ଆରେ ଜଲ୍ଦି ଖୋଲ। ରାନୀ, ରାନୀ, କବାଟ ଖୋଲ। କଣ କରୁଛୁ? ରାନୀ, କବାଟ ଖୋଲ। ଶୀଘ୍ର ଅଗଣାକୁ ଚାଲ।
କଣ ହେଇଛି?
ତୁ ଆଗ ଚାଲୁ, ଜଲ୍ଦି ଚାଲ।
ଆରେ କଣ ହେଇଛି ତ କୁହ।
ଆରେ ବାପା ଗଲେ ଜାଣିବ, ଜଲ୍ଦି ଚାଲ। ତମେ ଚାଲୁ।
ଆରେ
ତମ୍ପି ଡାଲ, ମୁଁ ଦଲିଛି, କିଛି ଚିନ୍ତା ନାହିଁ।
ଜୋର ଧର, ଜୋର ଧର।
ଡାଲ ଦୋଲ ମାନେ ମାରିବ ତିତି। ଡାଲ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ।
ନମ ଶିବାୟ,
ତମ୍ପି ଦଲିଆଲେ କିଛି ନାହିଁ। ଡାଲ ଦଲି ଡାଲ, ଆଲେ ଦଲିବାଲ କିଛି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପିଲ ତୁ ଦଲ, ତୁ ଦଲ, ମୁଁ ଡାଲୁଛି। ଦଇପଲ ନୁହ ଦଦ୍ୟ ଦଲ। ଓମ୍ ନମ ଶିବାୟ, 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 ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ।
ରାଜା, ଆରେ କଣ କରୁଛ? ବନ୍ଦ କର, ବନ୍ଦ କର ସବୁ।
ଏଇଟା ପରା ଆମର ବିଧି। ମଙ୍ଗନ ଆଗରୁ ବରକୁ ଖାଣ୍ଟି କ୍ଷୀରରେ ଶୁଦ୍ଧି କରାଯାଏ।
ଆମେ ଠିକ ସେଇଆ ହିଁ କଲୁ ତୁ।
ତମେ ଦେଖିପାରୁନ ରାଜାଙ୍କର ଅବସ୍ଥା କଣ? ସେ ଅଣନିଶ୍ୱାସୀ ହେଇଗଲେଣି। ଆଉ ତା ଛଡ଼ା ରାଜାଙ୍କର ତ ହଳଦୀ ପ୍ରତି ଆଲର୍ଜି ଅଛି। ରାଜା, ତମେ ଠିକ ଅଛ ତ?
ରାନୀ ଜାଣିଛି ମୋର ହଳଦୀକୁ ଆଲର୍ଜି ବୋଲି,